ବହୁତ ହି ଖୁସି ଅଛି ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋ ମତଲବ ଲିଭ୍ ଦ ସ୍ମାଇଲ୍ ଆଣ୍ଡ ମୋ ଫ୍ୟାମିଲି ମେମ୍ବରଙ୍କ ଖୁସି ଆଣ୍ଡ ଏତେ ଗେଷ୍ଟ ସବୁ ଆସୁଛନ୍ତି, ଏତେ ବ୍ଲେସିଂ ଦେଉଛନ୍ତି। ଅବଭିୟସଲି ମୁଁ ବହୁତ ହାପି ଅଛି। ଏଇଟା ବହୁତ ଭଲ ଲାଗୁଛି କାରଣ ଆମର ଦୁଇ ଜଣଙ୍କର କେମିଷ୍ଟ୍ରି, ସରୋଜ ଯିଏ ମୋ ଫିଆନ୍ସେ ଅଛନ୍ତି, ଲଭ୍ ବହୁତ ଷ୍ଟ୍ରଙ୍ଗ। ଆମ ଦୁଇ ଜଣଙ୍କ ଲାଇଫ୍ ତ 5 ବର୍ଷରୁ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ଆଜି ଗୋଟେ ୟୁନିକ୍ ଏଇଥିପାଇଁ କାରଣ ଦୁଇ ଜଣଙ୍କ ଫ୍ୟାମିଲି ସ୍ୱୀକୃତିରେ ବାହାଘର କରାହେଉଛି ଆଉ ବହୁତ ସାରା ରିଲେଟିଭ୍ସ, ବହୁତ ସାରା ଗେଷ୍ଟ ମାନେ ଆସି ବ୍ଲେସିଂ ଦେଉଛନ୍ତି। ବହୁତ ସାରା ଢେର ସାରା ପ୍ୟାର ମିଳୁଛି ପୁରା ଅଲ୍ ଓଭର ଇଣ୍ଡିଆରୁ, ଅଲ୍ ଓଭର ୱାର୍ଲଡରୁ। ମୋର ଯେତେ ସବୁ ଫ୍ରେଣ୍ଡ ସର୍କଲ୍ ସୋସିଆଲ ମିଡ଼ିଆରେ ଅଛନ୍ତି, ସବୁ ବ୍ଲେସିଂ ଦେଉଛନ୍ତି। ସବୁଠୁ ନିଆରା ଲାଗୁଛି ଆଜି।
ଯେଉଁ ପୁଅ ଆଜି ପ୍ରମୋଦିନୀ ଜୀବନରେ ଆସିଛି, ତ ସେ ମା ବାପାଙ୍କୁ ମୋର ସବୁବେଳେ ମୋ ତାଙ୍କ ପାଖରେ ବଞ୍ଚିଥିବା ଯେ ମୁଣ୍ଡ ମୋର ସବୁବେଳେ ତାଙ୍କ ପାଖରେ ନଇଁବ। ଏମିତିଆ ପିଲା ବି କେହି ସଂସାରରେ ନାହିଁ ଯେ ମାନେ ସେ ପୁଅ ବାଗିଆ ଏମିତି ଝିଅକୁ ଗୋଟେ ବାଟ ଧରି ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛି।
ଯେଉଁ ଆଜି ବିବାହ ବନ୍ଧନରେ ଯେଉଁ ବାନ୍ଧି ହେଇଛି, ସେ ଆମେ ଅତ୍ୟନ୍ତ ଖୁସି। ଏବଂ ଏତିକି କହିବି, ଯେଉଁ ପିଲା ସରୋଜ ବୋଲି ତାକୁ ଗ୍ରହଣ କରିଛି, ସେ ପିଲାଟି ଅତ୍ୟନ୍ତ ଶିକ୍ଷିତ ହେଇଥିବ ଏବଂ ତାକୁ ଏଭଳି ପିଲାକୁ ସେ ଗ୍ରହଣ କରିଛି, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନାରୀକୁ ନ୍ୟାୟ ମିଳିଛି। ମୁଁ ସମସ୍ତଙ୍କୁ, ସବୁ ଡିପାର୍ଟମେଣ୍ଟମାନଙ୍କୁ ଧନ୍ୟବାଦ ଦେବି ଏବଂ ଆଶୀର୍ବାଦ ଦେଉଛି, ସେମାନେ ଭଲ ତାଙ୍କ ଜୀବନର ସୁଖମୟ ହେଉ।